ସଚେତନ ହେଉନାହାନ୍ତି ଜନସାଧାରଣ, ବଢ଼ିଚାଲିଛି ଦୁର୍ଘଟଣା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ସବୁବେଳେ ବଢ଼ିଚାଲିଛି ସଡ଼କ ଦୁର୍ଘଟଣା। ଜନସାଧାରଣଙ୍କୁ ଯେତେ ସତର୍କ କରାଗଲେ ବି ମାନୁନାହାନ୍ତି ଗାଡ଼ି ଚଲାଇବାର ନିୟମ, ମୁଣ୍ଡରେ ପିନ୍ଧୁନାହାନ୍ତି ହେଲମେଟ୍। ଆଜି କଟକ ଜିଲ୍ଲାର ପୁରୀଘାଟ ଥାନା ଅଞ୍ଚଳରେ ପୋଲିସ ଚେକପୋଷ୍ଟ କରି ଅମାନିଆ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକମାନଙ୍କୁ ଧରି ଜୋରିମାନା ଆଦାୟ କରାଯାଉଥିବାର ଦେଖାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁରୀଘାଟ ଥାନାର ଅଧିକାରୀ।
ଏଇ ଯେଉଁ ଆମର ରହୁଛି ବନ୍ଦଟା କ'ଣ ପାଇଁ ରଖିଛନ୍ତି ଏଇଟା? ମାନେ ଏଠି କ'ଣ ଚେକିଂ ଚାଲିଛି?
ହେଲମେଟ୍ ଚେକିଂ ଚାଲିଛି।
ଯେଉଁମାନଙ୍କୁ ଚେକିଂରେ ରଖୁଛନ୍ତି, ସେମାନଙ୍କୁ ଚାଲାଣ କଟା ହେଉଛି ନା ଆଉ କିଛି ତାଙ୍କ ପାଇଁ ରହିଛି ପନିସମେଣ୍ଟ?
ନା, ଚାଲାଣ କଟା ହେଉଛି।
ଧନ୍ୟବାଦ ସାର୍।
କଟକରୁ ପୂର୍ଣ୍ଣିମା ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।